ହରିବୋଲ ହରିବୋଲ ହରିବୋଲ। ଶୁଭ ସନ୍ଧ୍ୟା ଅବସରରେ ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି, ଯାହା ଆପଣମାନେ ଅଧ୍ୟୟନ କରିଲେ ସମସ୍ତ ତଥ୍ୟ ଜାଣିପାରିବେ। ଏଥିମଧ୍ୟରେ ବ୍ରାହ୍ମଣ ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଚାରୋଟି ବର୍ଣ୍ଣ ବିଭାଗକୁ ଆତ୍ମବିଜ୍ଞାନରେ ମସ୍ତିଷ୍କକୁ ଜ୍ଞାନର ଭଣ୍ଡାର ସହିତ ତୁଳନା କରାଯାଇଛି, ଯାହା ଯେ ବ୍ରହ୍ମ ଜାଣନ୍ତି ସହ ବ୍ରାହ୍ମଣ, ତାହାକୁ କୁହାଯାଉଛି। ଦ୍ୱିତୀୟରେ କ୍ଷତ୍ରିୟ। କ୍ଷତ୍ରିୟ ମାନେ ବାହୁକୁ ବୁଝାଉଛି, ବାହୁବଳ। କ୍ଷତ୍ରିୟ କର୍ମ କରେ ବାହୁବଳରେ, ସେ ଯୁଦ୍ଧରେ ସଂଗ୍ରାମ କରେ, ବିଭିନ୍ନ ପ୍ରକାର ଅସ୍ତ୍ର ଧାରଣ କରେ, ନିରୀହ ଲୋକଙ୍କର ପାଇଁ ସଂଗ୍ରାମ କରେ ବାହୁ। ତୃତୀୟ ନମ୍ବର ହେଲା ଉଦର। ଉଦରକୁ ବୈଶ୍ୟ ସହିତ ତୁଳନା କରାଯାଇଛି। ଯେଉଁମାନେ ଉଦର ପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କର ଉଦର ପୋଷଣ କରିବା ପାଇଁ ବିଭିନ୍ନ ପ୍ରକାର ବାଣିଜ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ଦୋକାନ ବଜାର ବାଣିଜ୍ୟ ସେମାନେ କରିଥାନ୍ତି, ସେମାନଙ୍କୁ କୁହାଯାଉଛି ବୈଶ୍ୟ। ଆଉ ଚତୁର୍ଥ ନମ୍ବର ହେଲା ଶୂଦ୍ର, ଯାହା ଶରୀରର ପାଦକୁ ବୁଝାଉଛି। ଯଦି ପାଦ ନାହିଁ ସେ କିଛି କରିପାରିବ ନାହିଁ। ପାଦ ଅଛି ତ ସେ ସବୁ ସ୍ଥାନରେ ସେ ଭ୍ରମଣ କରିପାରୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏ ଶରୀର ରଥକୁ ନେବା ଆଣିବା କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥାଏ ପାଦ। ତେଣୁ ପାଦ ହେଉଛି ଶୂଦ୍ର ବା ସମସ୍ତ ତିନି ବର୍ଣ୍ଣର ସେବା କରିଥାଏ। ତେଣୁ ଏଥିରେ ପାଦକୁ ବୁଝାଉଛି। ଠିକ୍ ସେହିପରି ଆମେମାନେ ପ୍ରତ୍ୟେକ ଦିନ ଭଗବତ ଗୀତା ପଢ଼ିବା, ଅନେକ ଅନେକ କଥା ଜାଣିପାରିବା। ଶୁଭ ସନ୍ଧ୍ୟା ବିଷୟରେ ସମସ୍ତଙ୍କର ଜୟ ହେଉ। ଆଜିର ଅଧ୍ୟାୟ ଏତିକି। ହରିବୋଲ ହରିବୋଲ ହରିବୋଲ।